ପରୀକ୍ଷା ଠକେଇ ନିରୋଧ ବିଧେୟକ ଆଗତ, 10 ବର୍ଷ ଜେଲ୍, 1 କୋଟି ଟଙ୍କାର ଜରିମାନା ବ୍ୟବସ୍ଥା। ସରକାରୀ କର୍ମଚାରୀ ନିଯୁକ୍ତି ଓ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୋମବାର ଲୋକସଭାରେ ବିଧେୟକ ଆଗତ କରିଛନ୍ତି। The Public Examination Prevention of Unfair Means Bill 2024କୁ କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରଣାଳୟ ପକ୍ଷରୁ ଆଗତ କରାଯାଇଛି। ଏହି ବିଧେୟକରେ ରହିଥିବା ବ୍ୟବସ୍ଥା ଅନୁଯାୟୀ ପରୀକ୍ଷା ବ୍ୟବସ୍ଥାରେ ହେଉଥିବା ଠକେଇ ମାମଲାରେ ଦୋଷୀଙ୍କୁ 10 ବର୍ଷ ଜେଲ୍ ଓ 1 କୋଟି ଟଙ୍କାର ଜରିମାନା ଦଣ୍ଡ ଭୋଗିବାକୁ ପଡ଼ିବ। ବିଧେୟକରେ ପ୍ରଶ୍ନପତ୍ର ଲିକ୍ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠକେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାଯାଇଛି। ଖାଲି ପଡ଼ିଛି 98,000 ପଦବୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 98,000 ପଦବୀ। 41 ବିଭାଗରେ ମୋଟ 98,348ଟି ପଦବୀ ଖାଲି ପଡ଼ିଛି। ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସୂଚନା। ସ୍ୱାସ୍ଥ୍ୟ ବିଭାଗରେ ଖାଲି ପଡ଼ିଛି ସର୍ବାଧିକ 26,815 ପଦବୀ। ଗଣଶିକ୍ଷା ବିଭାଗରେ 21,844, ଗୃହ ବିଭାଗରେ 7315 ପଦବୀ ଖାଲି, ରାଜସ୍ୱ ବିଭାଗରେ 5892, ଉଚ୍ଚଶିକ୍ଷାରେ 3777 ପଦବୀ ଖାଲି। ଦେଖିବା ପରବର୍ତ୍ତୀ ଅପଡେଟ୍। ଧୀରେ ଧୀରେ ଘୋଷଣା ହେଉଛି ଉପହାର। କଳାକାରଙ୍କୁ ନବୀନଙ୍କ ଉପହାର। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 ହିତାଧିକାରୀ। ଉପକୃତ ହେବେ 80,000 କଳାକାର। ମାସିକ ମିଳିବ 1200 ଟଙ୍କା। 5ଟି ସାଜିଲା ମାଧ୍ୟମ, କଳାକାରଙ୍କ ଇଚ୍ଛା ହେଲା ପୂରଣ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଭାବେ ବଡ଼ ଖବରଟିଏ ରହିଛି। 3/2/24ର ଚିଠିଟି ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ। 1878 ଲେଟର ନମ୍ବର, ଡେଟେଡ଼ ରହିଛି 3/2/24। ବ୍ଲକ ଏଜୁକେସନ୍ ଅଫିସର ବରିଗୁମାକୁ ରହିଛି ଚିଠି। ଆଲିଗେସନ୍ ରହିଛି misappropriation of funds placed under reimbursement claim of medicine। Medicine ବାବଦରେ ଯେଉଁ ଅର୍ଥ ଥିଲା, ତା'ର ମିସ୍ ମ୍ୟାନେଜମେଣ୍ଟ ହେଇଛି, ମିସ୍ଆପ୍ରୋପ୍ରିଏସନ୍ ହେଇଛି। I am directed to enclose herewith a letter of copy of AG audit Odisha Bhubaneswar and to say that to submission of compliance and other ancillary record of AG office desired. It may be mentioned here that this audit objection related to drawal of RCM. RCM rehabilitation of claim of medicines, reimburse, sorry, reimbursement of claim of medicine, ଯାହାକି ଅଡ଼ିଟ୍ AG audit objection କରିଥିଲେ, ସେଥିପାଇଁ ବାରମ୍ବାର ରିମାଇଣ୍ଡର ଆସୁଛି ଆମାଉଣ୍ଟ ରିକଭରି କରିବା ପାଇଁ। ତ ନିଶ୍ଚିତ ଭାବେ ସେଥିପାଇଁ କୁହାଯାଇଛି ଗୋଟେ ୱିକ୍ ଭିତରେ ପଜିଟିଭଲି ୟାକୁ ଟ୍ରେସ୍ ଆଉଟ୍ କରାଯାଉ। ଏଜିଙ୍କର ମଧ୍ୟ ଚିଠିଟିକୁ ଏନକ୍ଲୋଜ୍ କରାଯାଇଛି 30/8/23ର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଯେଉଁମାନେ ମେଡ଼ିସିନ ବାବଦରେ କ୍ଲେମ୍ କରୁଛନ୍ତି, ସତର୍କ ରୁହନ୍ତୁ ଏବଂ ସଠିକ୍ ଦିଅନ୍ତୁ ସୂଚନା। Government of India, Ministry of Finance Department ତରଫରୁ ରାଜ୍ୟସଭାରେ କ୍ୱେଶ୍ଚନ୍ ହେଇଛି। ଅନଷ୍ଟାର୍ଡ କ୍ୱେଶ୍ଚନ୍ ନମ୍ବର ହେଇଛି 395। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଟୁ ବି ଆନ୍ସର୍, ଆନ୍ସର୍ ଦେବା ପାଇଁ କୁହାଯାଇଛି। ଶ୍ରୀ ରାମନାଥ ଠାକୁର କରିଛନ୍ତି କ୍ୱେଶ୍ଚନ୍। ଫାଇନାନ୍ସ ମିନିଷ୍ଟର ଦୟାକରି କହିବେ କି ରେକର୍ଡ଼ କ'ଣ ହେଇଛି, ଯେଉଁଟା ପାରା 1.22ରେ seventh CPC by government, whether no proposal of setting up English eighth Central Pay Commission ଯଦି କିଛି ପ୍ରପୋଜାଲ୍ ନାହିଁ, ତା ଭିତରେ ମଧ୍ୟ ମଗାଯାଇଛି ତଥ୍ୟ। ତ ନିଶ୍ଚିତ ଭାବେ ସେ ଦେଇଛନ୍ତି ଉତ୍ତର। If show details, କେଉଁ ସିଚୁଏସନ୍ ପାଇଁ ଦିଆଯାଉ ନାହିଁ। If not, reasons why fifth largest economy is not setting up। ଯଦି ନୁହେଁ, କାହିଁକି ପଞ୍ଚମ ସର୍ବବୃହତ ଇକୋନୋମି ଥିବା ରାଷ୍ଟ୍ର କାହିଁକି ୟାକୁ ଦିଆଯାଉ ନାହିଁ, ଯାହାକି ଚିନ୍ତାର ବିଷୟ ରହିଛି। ଦେଇଛନ୍ତି ଶ୍ରୀ ପଙ୍କଜ ଚୌଧୁରୀ ଉତ୍ତର। This issue has not been considered by Union Cabinet while according the approval for revision of pay allowance seven CPC। Seven ସିପିସିରେ ଯେଉଁ ପେ ଆଲାଉ କରାଯାଇଛି, ସେଠି କନସିଡର କରାଯାଇ ନାହିଁ। No such proposal is under consideration of the government ଉତ୍ତର ରହିଛି। ଅର୍ଥାତ୍ ଏଇଟ୍ ପେର କୌଣସି ବସିବା ପାଇଁ ବା କିଛି ଆକ୍ସନ୍ ନେବା ପାଇଁ ବର୍ତ୍ତମାନ ସୁଦ୍ଧା କନସିଡର କରାଯାଇ ନାହିଁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି।
4 4 5 ସେ 7।
ଏବେ ଆପଣ ଦେଖୁଛନ୍ତି ସିଧା ଚିତ୍ର ନବୀନ ନିବାସ ସାମ୍ନାରେ। ସରକାରଙ୍କ ଦ୍ୱାରା ଆମକୁ ନିମନ୍ତ୍ରଣ ହେଇଥିଲା। ପାଖାପାଖି 17 ଜଣିଆ କମିଟି ଆମେ ଯାଇଥିଲୁ ଏବଂ ଆଲୋଚନା ସଫଳତାର ସହ ସରିଛି। ମାନ୍ୟବର 5ଟି ସଚିବ ମହୋଦୟ ଓ ପ୍ରଣବ ପ୍ରକାଶ ଦାସ ମହୋଦୟ ଆମ ସାଥିରେ ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଆସିଛି। ଖୁବ୍ ଶୀଘ୍ର ଅନ୍ତ ଘଟିବ। ଗୋଟେ ପଜିଟିଭ ଆଲୋଚନା ହେଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ। ନିଶ୍ଚିତ ଶିକ୍ଷକ ମହଲରେ ଖୁସି ଦେବ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ଆଉ ଶିକ୍ଷକମାନେ ଯେଉଁ ଆଶା କରୁଥିଲେ ଯାହା ହେବା ପାଇଁ, ନିଶ୍ଚିତ ଭାବରେ ସେଟା ହେବ।
ଯଥେଷ୍ଟ ପଜିଟିଭ ବାର୍ତ୍ତା ଅଛି।
ସଂଘ ସହ ଆଲୋଚନାରେ ସରକାରଙ୍କ ସହମତି। Entry grade pay 2200, after 3 year 4 years 2800, after 10 years 4200। Counting of contractual period under consideration for all department. It will be decided very shortly. ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ତ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ସବୁଠାରୁ ଭାଇଟାଲ୍ ରୋଲ୍ ପ୍ଲେ କରୁଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ, କାହିଁକିନା ଅନ୍ୟ ଡିପାର୍ଟମେଣ୍ଟରେ ତାହା ଅଲରେଡ଼ି କାଉଣ୍ଟ ହୋଇସାରିଛି। ତ ନିଶ୍ଚିତ ଭାବେ ଇଏ ଦାବିଟିକୁ ମଧ୍ୟ ସରକାର ମାନନ୍ତୁ। ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ରହିଛି, ଯେଉଁ 5 ବର୍ଷ ହେଉ କିମ୍ବା 10 ବର୍ଷ ପରେ 4200 କଥା ପଡ଼ିଛି। ଯଦି 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ଥାଏ, ରେଗୁଲାର 5 ବର୍ଷ ପରେ 2800 ପ୍ଲସ୍ 10 ବର୍ଷ ପରେ 4200 ନା 6 + 5 + 5, 2800ର 5 ବର୍ଷ ପରେ 4200, ଇଏ ସଂକ୍ରାନ୍ତୀୟ ମଧ୍ୟ ପ୍ରଶ୍ନ ଉଠିଛି, ଯାହାକୁ ସଂଘ କର୍ତ୍ତୃପକ୍ଷ ନେତୃତ୍ୱ ମଧ୍ୟ ଏହାକୁ ଦିଅନ୍ତୁ ଗୋଟିଏ କ୍ଲିଅର୍ କଟ୍ ସୂଚନା, ଯାହାଫଳରେ ଶିକ୍ଷକମାନେ ଦ୍ୱନ୍ଦ୍ୱ ଦୂରୀଭୂତ ହୋଇପାରିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ହେଉଛି ପେ ମ୍ୟାଟ୍ରିକ୍ସ ଓଡ଼ିଶା। ତ ଆପଣମାନେ ସେଭେନ୍ଥ ପେ ସିପିସିରେ ଦେଖିପାରିଥିବେ, ଏଇଟା ହେଉଛି ସପ୍ତମ ପେ କମିଶନ, ବେତନ କମିଶନ। ତ ଯଦି ଆପଣଙ୍କୁ ୱିଦାଉଟ୍ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ରେ ଦିଆଯାଏ 5 ବର୍ଷ ପରେ 2800, ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ ପରେ ଆପଣ 27,400 ପାଇଥାନ୍ତେ। ଯଦି 2800 ଗ୍ରେଡ଼୍ ପେ ଦିଆଯାଉଛି, ତେବେ ତାହା 29,200କୁ ଯିବ, ମାତ୍ର 1000ରୁ 2000 ଟଙ୍କା ବେନିଫିଟ୍ ହେବେ। ପୁଣି 2800ର ଯଦି 5 ବର୍ଷ ପରେ ନିଆଯାଏ, ତ ଦେଖନ୍ତୁ, 2, 3, 4, 5, 32,900, 35,400କୁ ଯିବେ। ଯଦି ସେଇଟା ପୁଣି ସେଠୁ 10 ବର୍ଷ ନିଆଯାଏ, ତ ଦେଖିପାରିବେ 6, 7, 8, 9, 10, 38,100, ତାହା ବି କୌଣସି ବେନିଫିଟ୍ ହେଉନାହିଁ। ତ ନିଶ୍ଚିତ ଭାବେ ଇଏ ରହିଛି ବର୍ତ୍ତମାନ ସିନେରୀରେ କେତେ ଲାଭ, କେତେ କ୍ଷତି। ଯଦି କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ନ ଆସେ, 1900 ହିସାବରେ ହିଁ ଆପଣ ପାଉଛନ୍ତି। 1, 2, 3, 4, 5, 6, 23,100, ତ ଆପଣ 23,600ରୁ ହିଁ ଷ୍ଟାର୍ଟିଂ କରୁଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, କିନ୍ତୁ ଡିଟେଲ୍ ଜଣାପଡ଼ିବ କ୍ୟାଡ଼ର ରିଷ୍ଟ୍ରକ୍ଚର ଚିଠି ଆସିଲା ପରେ, ଯାହାକି ଖୁବ୍ ଶୀଘ୍ର ଆସିବାକୁ ଯାଉଛି 10 ତାରିଖରୁ 15 ତାରିଖ ଭିତରେ। ଅପେକ୍ଷା କରିବା, ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପରୀକ୍ଷା ଠକେଇ ନିରୋଧ ବିଧେୟକ ଆଗତ, 10 ବର୍ଷ ଜେଲ୍, 1 କୋଟି ଟଙ୍କାର ଜରିମାନା ବ୍ୟବସ୍ଥା। ସରକାରୀ କର୍ମଚାରୀ ନିଯୁକ୍ତି ଓ ଶିକ୍ଷାନୁଷ୍ଠାନରେ ନାମଲେଖା ପାଇଁ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୋମବାର ଲୋକସଭାରେ ବିଧେୟକ ଆଗତ କରିଛନ୍ତି। The Public Examination Prevention of Unfair Means Bill 2024କୁ କାର୍ମିକ, ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରଣାଳୟ ପକ୍ଷରୁ ଆଗତ କରାଯାଇଛି। ଏହି ବିଧେୟକରେ ରହିଥିବା ବ୍ୟବସ୍ଥା ଅନୁଯାୟୀ ପରୀକ୍ଷା ବ୍ୟବସ୍ଥାରେ ହେଉଥିବା ଠକେଇ ମାମଲାରେ ଦୋଷୀଙ୍କୁ 10 ବର୍ଷ ଜେଲ୍ ଓ 1 କୋଟି ଟଙ୍କାର ଜରିମାନା ଦଣ୍ଡ ଭୋଗିବାକୁ ପଡ଼ିବ। ବିଧେୟକରେ ପ୍ରଶ୍ନପତ୍ର ଲିକ୍ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଠକେଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାଯାଇଛି। ତ ପ୍ରକାଶ ପାଇଲା Board of Secondary Education Odisha ତରଫରୁ 152 ଚିଠି ନମ୍ବର ରହିଛି 6/2/24, Result of Odisha Adarsha Vidyalaya Entrance Test OAVET 2024 for class VI to IX, ଷଷ୍ଠରୁ ନବମ ପାଇଁ। ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ବାହାରିଛି, class VI to VII today 6/2/24ରେ ଏହା ରିଲିଜ୍ ହେଇଛି। ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିପାରିବେ, bseodisha.ac.in ଉପଲବ୍ଧ ହେଉଅଛି। କେବଳ ରୋଲ୍ ନମ୍ବର ବା ଆବଶ୍ୟକତା ରହିଛି ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଦେଖିବା।